ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ ୬ ଜଣଙ୍କର ଜୀବନ ନେଲା କୋରୋନା ଆଉ ଏହାକୁ ମିଶାଇ ରାଜ୍ୟରେ ୪୮ରେ ପହଞ୍ଚିଛି କୋରୋନା ଜନିତ ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ଆଜି ୩ ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ ୨୭ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେହିପରି କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାରେ ପ୍ରଥମ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଆଉ ଜଣେ ୫୫ ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଫଳରେ ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ୮ରେ ପହଞ୍ଚିଛି। ରାୟଗଡ଼ାରୁ ଆଖି ବୁଜିଥିବା ବୃଦ୍ଧଙ୍କର ବୟସ ୮୦ ଏବଂ ସେ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିଲେ। ସେହିଭଳି ଗଞ୍ଜାମରୁ ପ୍ରାଣ ହରାଇଥିବା ୩ ଜଣଙ୍କ ମଧ୍ୟରେ ୫୬ ଏବଂ ୬୪ ବର୍ଷର ୨ ଜଣ ପୁରୁଷ ଏବଂ ଜଣେ ୫୦ ବର୍ଷୀୟ ମହିଳା ଅଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରାଣ ହରାଇଥିବା ପୁରୁଷ ଜଣକ ୩୯ ବର୍ଷୀୟ ପୁରୁଷ। ସେ ମଧୁମେହ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ୨୬ ଜିଲ୍ଲାରୁ ଆଉ ୫୨୭ କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ ୩୩୮ ଏବଂ ସ୍ଥାନୀୟ ଅଞ୍ଚଳରୁ ୧୮୯ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୦,୬୨୪କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୨୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ୭୮, ଖୋର୍ଦ୍ଧାରୁ ୫୦, ଯାଜପୁରରୁ ୨୫, ନୟାଗଡ଼ରୁ ୧୮ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୨୬, ବଲାଙ୍ଗୀରରୁ ୨୧, କଟକରୁ ୧୭, ମୟୂରଭଞ୍ଜରୁ ୧୦, କେନ୍ଦୁଝରରୁ ୭, କୋରାପୁଟରୁ ୬, କେନ୍ଦ୍ରାପଡ଼ାରୁ ୫ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ୬ କୋରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ୪୮ ଛୁଇଁଛି। କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ କଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ରାଜ୍ୟରେ କୋରୋନା ଆକ୍ରାନ୍ତ ସଂଖ୍ୟା ଯେଭଳି ଭାବେ ବଢି ଚାଲିଛି ବା ଚିନ୍ତା ବଢାଇଛି, ନିଶ୍ଚିତ ଭାବେ ସଙ୍ଗେ ସଙ୍ଗେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବା ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି ସରକାରଙ୍କ ପାଇଁ ବା ଜିଲ୍ଲା ପ୍ରଶାସନ ପାଇଁ। ଆପଣ ଦେଖନ୍ତୁ, ଯଦି କହିବା ଏଇ ୮ ଦିନ ଭିତରେ ଆପଣଙ୍କର ୨୪ ଜଣ ମୃତ୍ୟୁବରଣ କଲେଣି, ଯେତେବେଳେ ରାଜ୍ୟରେ ମୋଟ ୪୮ ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ୮ ଦିନ ଭିତରେ ୨୪ ଜଣ ମୃତ୍ୟୁବରଣ କଲେଣି। ଯଦି ୪୮ ଦେଖିବେ, ଟୋଟାଲ ୪୮ ଭିତରେ କେବଳ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ରହିଛି ୨୬ ଜଣଙ୍କର ମୃତ୍ୟୁ ଘଟିଲାଣି। କାରଣ ୧ ତାରିଖରୁ ଏଯାବତ ଆପଣ ଦେଖନ୍ତୁ ପ୍ରତିଦିନ ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ କିଛି ନା କେହି ନା କେହି ଜଣଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଯଦି ଆଜି ଦେଖନ୍ତୁ, ଆଜି ଯୋଉ ୬ ଜଣଙ୍କର ମୃତ୍ୟୁ ଘଟିଛି ତା ବାବଦରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ରାୟଗଡ଼ାର ଜଣେ ପ୍ରଥମ ମୃତ୍ୟୁ ଘଟିଛି, ଯିଏକି ୮୦ ବର୍ଷୀୟ ଜଣେ ବୃଦ୍ଧା ରହିଥିଲେ, ତାଙ୍କର କିଛି ପଲମୋନାରୀ ଡିଜିଜ୍ ମଧ୍ୟ ଥିଲା ବୋଲି ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦ୍ୱିତୀୟରେ ଦେଖନ୍ତୁ, ଆଉ ଜଣେ ପ୍ୟାସେଞ୍ଜର ରହିଛନ୍ତି ଗଞ୍ଜାମର, ୫୬ ବର୍ଷ ରହିଛି, କିନ୍ତୁ ତାଙ୍କର ଆଗରୁ କୌଣସି ରୋଗ ଥିଲା ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ କରାଯାଇନି, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି। ଆପଣ ଯୋଉ ତୃତୀୟ କେସ୍ ଦେଖିବେ, ଯିଏକି ରହିଛନ୍ତି କେନ୍ଦ୍ରାପଡ଼ାର ୪୯ ବର୍ଷର ଜଣେ ଲୋକ, ଯିଏକି ଡାଇବେଟିସ୍ ବା ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଚତୁର୍ଥ କେସ୍ ସେଭଳି ଦେଖିବେ ଆପଣ, ଭୁବନେଶ୍ୱରରୁ ତାଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ୫୫ ବର୍ଷ ତାଙ୍କ ବୟସ। ଯାହାକି ଲଗେଇ କହିବା ଏଇ ଯୋଉ ଭୁବନେଶ୍ୱର ଆଜିର ମୃତ୍ୟୁକୁ ଲଗେଇ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ୮ ନମ୍ବର ମୃତ୍ୟୁ କେସ୍ ମଧ୍ୟ ସାମ୍ନାକୁ ଆସିଛି। ଆପଣ ପଞ୍ଚମ କେସ୍ ଦେଖିବେ, ଦେଖନ୍ତୁ ଗଞ୍ଜାମରେ ଯିଏ ରହିଛନ୍ତି ୬୪ ବର୍ଷୀୟ ଜଣେ ବୃଦ୍ଧା ରହିଛନ୍ତି, ଯିଏକି ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତାପରେ ଯୋଉ ଷଷ୍ଠ କେସ୍ ସିଏ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଥିଲେ, ଯିଏକି ୫୦ ବର୍ଷୀୟ ଲୋକ, ସିଏ ମଧ୍ୟ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ଏଇଭଳି ଯାହା ତଥ୍ୟ ରଖାଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ, ଆପଣ ଦେଖିବେ ଆଜି ୬କୁ ମିଶି ମୋଟ ୪୮ରେ ପହଞ୍ଚିଛି। କେବଳ ଏଇ ମାସରେ ସଂଖ୍ୟା ୨୪ରେ ପହଞ୍ଚିଛି, ଯେତେବେଳେ କି ରାଜ୍ୟରେ ଆପଣଙ୍କ ଆକ୍ରାନ୍ତ ସଂଖ୍ୟା ଏଇ ୮ ଦିନ ଭିତରେ ୩୫୫୯ ହୋଇଛି। ହିସାବରେ କେଉଁଠି ନା କେଉଁଠି ଗୋଟେ ଚିନ୍ତା ବଢାଉଛି, ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। କାରଣ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଏଇ ୮ ଦିନ ଭିତରେ ୧୦୧୧ରେ ପହଞ୍ଚିଲାଣି, ମୃତ୍ୟୁ ସଂଖ୍ୟା ମଧ୍ୟ ଏଇ ୮ ଦିନ ଭିତରେ ୨୪ରେ ପହଞ୍ଚିଲାଣି। କେଉଁଠି ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ରାଜ୍ୟ ସରକାରଙ୍କ ପାଇଁ ସାବିତ ହେଇଛି ବୋଲି କୁହାଯାଇପାରିବ। ଯାହା ଆଶଙ୍କା କରାଯାଉଥିଲା ତାହା ମଧ୍ୟ ହୋଇଛି। କାରଣ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରୁଥିଲେ ବା ସଚେତନ କରାଉଥିଲେ ଯେ ଜୁଲାଇ ମାସରେ ଅଧିକ ସଚେତନ ରହିବା ପାଇଁ, କାରଣ ରାଜ୍ୟ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ ଆହ୍ୱାନ ଏବଂ ଲୋକମାନେ ଅଧିକରୁ ଅଧିକ ସଚେତନ ହବାର ଆବଶ୍ୟକତା ରହିଛି। ତା ମଧ୍ୟ ଆପଣ ଦେଖନ୍ତୁ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ପ୍ରତିଦିନ ଆସପାସ ୫୦୦ ଆସୁଛି, ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି ଏବଂ ପ୍ରତିଦିନ ଲୋକାଲ କେସ୍ ମଧ୍ୟ ଆପଣ ଦେଖନ୍ତୁ ଶତାଧିକ ଆସିଲାଣି, ଯେତେବେଳେ କି ଆଗରୁ ୧୦ କି ୧୨ ଆସୁଥିଲା। ଏଇ ୩ ତାରିଖରୁ ଯାବତ ଆପଣ ଦେଖନ୍ତୁ ୧୦୦ରୁ ଅଧିକ କେସ୍ ଆସୁଛି ହିସାବରେ। ତା ସହିତ ମୃତ୍ୟୁ ଆଗରୁ ଯେତେ ଆସିଲା, ମୃତ୍ୟୁ ମାତ୍ର କିଛି ହାତ ଗଣତି ଲୋକଙ୍କର ଆସିଲା, ଯୋଉମାନଙ୍କର କି କିଛି ପୂର୍ବ କିଛି ରୋଗ ଥିଲା।
ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ରହୁଛି ଏବଂ ଚ୍ୟାଲେଞ୍ଜ ଆସୁଛି ଆଗକୁ। ଯେଭଳି ଭାବରେ ସରକାର ମଧ୍ୟ କହିଥିଲେ, ରାଜ୍ୟ ସରକାର, ଯେ ଜୁନ୍ ଏବଂ ଜୁଲାଇ ମାସ ବେଶ କ୍ରିଟିକାଲ ରହୁଛି ଏବଂ ଏହି 2 ମାସ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଜୁଲାଇ ମାସରେ ବର୍ତ୍ତମାନ ସଂଖ୍ୟା ଅଧିକ ବଢ଼ିବାକୁ ଲାଗୁଛି ଏବଂ ନିୟନ୍ତ୍ରଣ ବାହାରେ ଅଣାୟତ୍ତ ହେବାକୁ ଲାଗୁଛି କରୋନାର ସ୍ଥିତି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହେଉଛି ଏବଂ 3 ଜଣଙ୍କର ମୃତ୍ୟୁବରଣ ଆଜି ଆସୁଛି ସାମ୍ନାକୁ ଏବଂ ଗଞ୍ଜାମରେ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି? ଯଦିଓ କଟକଣାକୁ କଡ଼ାକଡ଼ି କରାଯାଉଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ କଟକଣା ତ ନିଶ୍ଚିତ ଭାବେ କଠୋର କରାଯାଇଛି, କିନ୍ତୁ ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ଯେତେ ପରିମାଣରେ ଚେଷ୍ଟା କରୁଛି କିଭଳି ରୂପେ ପଜିଟିଭ ସଂଖ୍ୟା ହଉ ଅଥବା ମୃତକଙ୍କ ସଂଖ୍ୟା କମାଯାଇ ପାରିବ, କିନ୍ତୁ ସେଇ ପରିମାଣରେ ଆଶା ସମ୍ପୂର୍ଣ୍ଣ ରୂପେ ସଫଳ ହେଇପାରୁନାହିଁ। କାରଣ ପଜିଟିଭ ସଂଖ୍ୟା ଦେଖିବେ, ବିଗତ ଭାବେ 10 ଦିନର ଯଦି ରିପୋର୍ଟ ଦେଖିବେ, 1528 ଛୁଇଁଛି, ଯାହାକି 10 ଦିନ ଭିତରେ ପଜିଟିଭ ସଂଖ୍ୟା। ତେବେ ନିଶ୍ଚିତ ଭାବେ ଯଦି ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହଉଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ସେଇ ପରିମାଣରେ ବୃଦ୍ଧି ପାଉଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାକି 2800ରୁ ଅଧିକ ଛୁଇଁଲାଣି 2 ମାସ ମଧ୍ୟରେ। କାରଣ ମେ ମାସ 3 ତାରିଖରେ ଯାହାକି ନୂତନ ଭାବେ ଯାହାକି ଗଞ୍ଜାମ ଜିଲ୍ଲାରେ ପଜିଟିଭ ଆକ୍ରାନ୍ତ ହୋଇଥିଲେ, ଯାହାକି କିନ୍ତୁ ବର୍ତ୍ତମାନ 2 ମାସ ମଧ୍ୟରେ 2800ରୁ ଅଧିକ ଛୁଇଁଲାଣି। ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି କି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ଅନ୍ୟପଟେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ଫୋକସ ମଧ୍ୟ ରହୁଛି ଗଞ୍ଜାମ ଜିଲ୍ଲାରେ, କାରଣ ପଜିଟିଭ ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ରହିଛି। ଏବଂ ଅନ୍ୟପଟେ ଯଦି ଆଇଏଏସ୍, ଓଏଏସ୍ ସବୁ ଅଧିକାରୀମାନେ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବେ ପଜିଟିଭ ସଂଖ୍ୟାକୁ ସ୍ଥିର କରାଯାଇପାରିବ। ଅନ୍ୟପଟେ ମଧ୍ୟ ସଟଡାଉନ ଠାରୁ ଆରମ୍ଭ କରି 5 ଘଣ୍ଟିଆ ଯାହାକି ଲକଡାଉନ ଏବଂ 19 ଘଣ୍ଟିଆ ଠାରୁ ଆରମ୍ଭ କରି 144 ଧାରା ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ ଏବଂ ଆଶା ରଖାଯାଉଥିଲା କିଭଳି ରୂପେ କମାଯାଇପାରିବ ଏହି ପଜିଟିଭ ସଂଖ୍ୟା। ଏବଂ ବର୍ତ୍ତମାନ ଯାହାକି ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ଯାହାକି 5 ଦିନିଆ ସଟଡାଉନ ମଧ୍ୟ ଜାରି କରାଯାଇଛି ଏବଂ ଏହି ସମୟ ମଧ୍ୟରେ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଯାହାକି ଘର ଘର ବୁଲି ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଡାକ୍ତରମାନେ ମଧ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପରଖିବେ ଏବଂ ଏହା ସହିତ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ।
ସମ୍ପୂର୍ଣ୍ଣ ସ୍ଥିତି ଉପରେ ବର୍ତ୍ତମାନ ପ୍ରଶାସନର ନଜର ରହୁଛି। ଧନ୍ୟବାଦ କୈଳାସ ବିଶେଷ ସୂଚନା ପାଇଁ। ବର୍ତ୍ତମାନ ଦେଶରେ ଯଦି କରୋନା ସ୍ଥିତି ଉପରେ ନଜର ପକାଇବା, ଦେଶରେ 24 ଘଣ୍ଟାରେ ଆଉ 482 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,600 752 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏଥିସହ କରୋନା ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 7,42,417କୁ ବୃଦ୍ଧି ପାଇଛି। ତେବେ ଏମାନଙ୍କ ମଧ୍ୟରୁ 4,56,831 ସୁସ୍ଥ ହୋଇଥିବା ବେଳେ 2,64,944 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ 224 ଆକ୍ରାନ୍ତ ଆଖି ବୁଜିଥିବା ବେଳେ 5334 ନୂଆ ମାମଲା ସାମ୍ନାକୁ ଆସିଛି। ଏହାସହ ରାଜ୍ୟରେ ପଜିଟିଭ ସଂଖ୍ୟା 2,17,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 9250କୁ ବୃଦ୍ଧି ପାଇଛି। ସେହିପରି ତାମିଲନାଡୁରେ 1,18,500, ଦିଲ୍ଲୀରେ 1,02,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 3126, ଗୁଜରାଟରେ 1979ରେ ପହଞ୍ଚିଛି। ବାୟୁରେ ବି ବ୍ୟାପୁଛି କରୋନା ଭୂତାଣୁ। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏକଥା ମାନିଛି। 32 ଦେଶର 239 ବୈଜ୍ଞାନିକଙ୍କର ଦାବି ପରେ ନିଜ ଆଭିମୁଖ୍ୟ ବଦଳାଇଛି WHO. ବୈଜ୍ଞାନିକ ଦାବି କରିଛନ୍ତି ଯେ ବାୟୁରେ ଛୋଟ କଣିକାରେ ମଧ୍ୟ କରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପୁଛି। ତେଣୁ WHO ନିଜ ଗାଇଡଲାଇନରେ ପରିବର୍ତ୍ତନ ଆଣୁ ବୋଲି ବୈଜ୍ଞାନିକ ଆହ୍ୱାନ ଦେଇଥିଲେ। ହେଲେ ସେତେବେଳକୁ ଏହାକୁ WHO ଗ୍ରହଣ କରିନଥିଲା। ହେଲେ ଏବେ ନିଜ ଆଭିମୁଖ୍ୟ ବଦଳାଇଛି WHO. ବାୟୁରେ କରୋନା ଥିବାର ପ୍ରାରମ୍ଭିକ ପ୍ରମାଣ ମିଳିଛି, ତେଣୁ ବାୟୁରେ ସଂକ୍ରମଣ ହେଉଥିବା ଆଶଙ୍କାକୁ ଅଗ୍ରାହ୍ୟ କରିହେବନି ବୋଲି ମଙ୍ଗଳବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ ଏବଂ ଅନୁଧ୍ୟାନ ଆବଶ୍ୟକ, ଏହାକୁ ଗୁରୁତର ସହ ନେଇ ପ୍ରକ୍ରିୟା ଜାରି ରଖିଥିବା WHO technical lead Benedetto Allegranzi କହିଛନ୍ତି। କୋରୋନା ବାୟୁବାହିତ ହେବା ସ୍ପଷ୍ଟ ହେଲେ ଡବ୍ଲ୍ୟୁଏଚ୍ଓର ସାମାଜିକ ଦୂରତା ସହ ବିଭିନ୍ନ ନିର୍ଦ୍ଦେଶାବଳୀରେ ମଧ୍ୟ ପରିବର୍ତ୍ତନ କରାଯିବ।
The dose of the virus that is needed, in particular in this route of transmission, that is the aerosol or airborne transmission. So these are fields of research that are really growing and for which there is some evidence emerging, but is not definitive. And therefore, the possibility of airborne transmission in public settings, especially in very specific conditions, crowded, closed, poorly ventilated settings that have been described cannot be ruled out. However, the evidence needs to be gathered and interpreted, and we continue to support this.
ବର୍ତ୍ତମାନ ଯୋଉ ନୂଆ ଡେଭଲପମେଣ୍ଟ ହେଇଛି, ଆମର 239 ଜଣ ସାଇଣ୍ଟିଷ୍ଟ ବିଭିନ୍ନ ଦେଶର, ସେମାନେ ଯୋଉ ଏଭିଡେନ୍ସ ଦେଇଥିଲେ, ସେ ଏଭିଡେନ୍ସ ବହୁତ ଭ୍ୟାଲିଡ ଏଭିଡେନ୍ସ ଥିଲା। ଆଉ ଏହା WHO ମଧ୍ୟ ଗ୍ରହଣ କରିଛି ଯେ it can be airborne. Airborne ମାନେ ଗୋଟେ ଭୂତାଣୁ ବାୟୁ ଦ୍ୱାରା ବ୍ୟାପିବାର ସମ୍ଭାବନା ରହୁଛି। ଯଦି ତାହା ସନ୍ଦେହ କରାଯାଉଥିଲା, କାହିଁକିନା ତାହା ଯଦି ହେଇନଥାନ୍ତା, ଏତେ ଶୀଘ୍ର ଏତେ ଜଣ ଆକ୍ରାନ୍ତ ହଉନଥାନ୍ତେ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହଉଛନ୍ତି ବିଶ୍ୱରେ, ଦିନରେ 25,000 ଲୋକ ଆମ ଦେଶରେ ଆକ୍ରାନ୍ତ ହଉଛନ୍ତି। ଏତେ ଭୂତାଣୁ ବିଷୟରେ ଜାଣିବା ପରେ, ଏତେ ସତର୍କତା ପରେ, ଆମେ ମାସ୍କ ବ୍ୟବହାର କରିବା ପରେ, ସୋସିଆଲ ଡିଷ୍ଟାନ୍ସିଂ ପରେ ଏତେ ଜଣ ଆକ୍ରାନ୍ତ ହବାର ଏଭିଡେନ୍ସ କମ ରହନ୍ତା, ଯାହାକି ଆମେ ଏବେ ବ୍ରାଜିଲରେ ଓ ଆମେରିକାରେ ଦେଖୁଛୁ। ୟାକୁ ଆଖି ଆଗରେ ରଖି, ଏଇ ଯୋଉ ଏଭିଡେନ୍ସକୁ ଆଖି ଆଗରେ ରଖି ଏହା WHO ଗ୍ରହଣ କରିଛି ଯେ ବାୟୁବାହିତ ହେଇପାରେ କୋରୋନା।
ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ସୀମା ସିଲ୍। କୌଣସି ବ୍ୟକ୍ତିଙ୍କୁ ଭୁବନେଶ୍ୱର ଯିବା ପାଇଁ ମିଳିବନି ଅନୁମତି। କୋରୋନା ସଂକ୍ରମଣ ଦୃଷ୍ଟିରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେପଟେ ସଂକ୍ରମଣ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ବନ୍ଦ ରହିଛି। କେବଳ ଗୁରୁତର ରୋଗୀଙ୍କୁ ଓପିଡିକୁ ଯିବାକୁ ଅନୁମତି ଦିଆଯିବ। କୋରୋନା ସଂକ୍ରମଣ ଦୃଷ୍ଟିରୁ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ପ୍ରବେଶ ପଥ ବନ୍ଦ କରାଯିବ। ରୋଗୀଙ୍କ ସହ ଜଣେ ସମ୍ପର୍କୀୟଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯିବ। ମେଡିକାଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହ ନିୟମ ପାଳନ ପାଇଁ ଏମ୍କେସିଜିର ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ଭାଇରସର ଭୟାବହତାକୁ ଦୃଷ୍ଟି ଆଗରେ ରଖି ଆସନ୍ତାକାଲିଠୁ 13 ଯାଏଁ ବ୍ରହ୍ମପୁରରେ ହେବ ସଟ୍ଡାଉନ୍। ବ୍ରହ୍ମପୁର ମହାନଗର ନିଗମ ସମେତ ଜିଲ୍ଲାର 5ଟି ବ୍ଲକ, ସଦର ମହକୁମା ଏବଂ 16 ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ସଟ୍ଡାଉନ୍ ବେଳେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ 200ଟି ଟିମ୍ ଗଠନ କରାଯାଇଛି। ସିଲ୍ ହେଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଓପିଡି। କରୋନା ସଂକ୍ରମଣ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଡାକ୍ତରଖାନାରେ ଅପରେସନ ହୋଇଥିବା ଜଣେ ରୋଗୀ ପଜିଟିଭ ବାହାରିବା ପରେ ଚିକିତ୍ସାଳୟର ଓପିଡି ସିଲ୍ ହୋଇଛି। ସେହିଭଳି କିଛି ୱାର୍ଡକୁ ପ୍ରବେଶ ମନା କରାଯାଇଛି। ରୋଗୀଙ୍କ ଅପରେସନ କରିଥିବା ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କର ନମୁନା ସଂଗ୍ରହ କରାଯାଇଛି। ଡାକ୍ତରଖାନାକୁ ସାନିଟାଇଜ କରାଯିବା ସହ ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। 3 ଡାକ୍ତର ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସିଲ୍ ହୋଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଓପିଡି। କରୋନା ସଂକ୍ରମଣ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଡାକ୍ତରଖାନାରେ ଅପରେସନ ଚାଲିଥିବା ବେଳେ ଜଣେ ରୋଗୀ ପଜିଟିଭ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି ଏବଂ କଣ୍ଟାକ୍ଟ ଟ୍ରେସିଂ କେମିତି ଚାଲିଛି ଡାକ୍ତର ଏବଂ ଯିଏ ରହିଥିଲେ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କର?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଭାବେ ଓପିଡି ଏବଂ ଆଇପିଡି କୁ ପ୍ରଥମେ ଜିଲ୍ଲାପାଳ ଯେଉଁଭଳି ପ୍ରେସ ରିଲିଜ ହେଇଥିଲା ଯେ ସେଇଟାକୁ ସିଲ୍ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ପୁଣି ଥରେ ରିଭାଇଜ କରାହେଇଗଲା, ଓପିଡି କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା ଏବଂ ପୁରା ମେଡିକାଲକୁ ଯେ ଯେଉଁଭଳି ଭାବେ ଦେଖାଯାଇଛି ସାନିଟାଇଜ କରାଯାଇଛି ଏବଂ ଯୋଉ ସିକ୍ୟୁରିଟି ଯୋଉ ଥିଲା ତାକୁ ପୁରାପୁରି ଭାବେ ବଢାଯାଇଛି। ଏବଂ ଆଜି ସକାଳର ଦୃଶ୍ୟ କିଛି ଅଲଗା ଏବଂ ଯେଉଁଭଳି ଭାବେ ଗୋଟିଏ ପଜିଟିଭ ଚିହ୍ନଟ ହେବା ପରେ ପୁରା ଓପିଡି କୁ ପୁରା ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନେ ଯେଉଁଭଳି ଭାବେ 3 ଜଣ ଡାକ୍ତର ଏବଂ ପାଖାପାଖି 20 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସଂଗରୋଧ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କ ନମୁନା ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି।
ମହେନ୍ଦ୍ର, ଯେଉଁ ରୋଗୀ ପଜିଟିଭ ସାମ୍ନାକୁ ଆସିଥିଲେ ତାଙ୍କୁ ବର୍ତ୍ତମାନ କୋଉଠିକି ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁ ନମୁନା ସଂଗ୍ରହ କରାଯାଇଛି ରିପୋର୍ଟ କେତେବେଳେ ଆସିବ?
ଦେଖନ୍ତୁ, 2ରୁ 3 ଦିନ ମଧ୍ୟରେ ଯେଉଁଭଳି ଭାବେ ରିପୋର୍ଟ ଆସିବ ବୋଲିକି ସିଡିଏମଓ କହିଛନ୍ତି ଏବଂ ମେଡିକାଲ କୁ ପୁରା ସାନିଟାଇଜ କରାଯାଇଛି ଏବଂ ଯୋଉ 3 ଜଣ ଡାକ୍ତର ଅଛନ୍ତି ଏବଂ ଯୋଉ 20 ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ ସଂଗରୋଧ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କ ନମୁନା ଗ୍ରହଣ କରାଯାଇ 2ରୁ 3 ଦିନ ମଧ୍ୟରେ ରିପୋର୍ଟ ଆସିବ ବୋଲି ମଧ୍ୟ ସିଡିଏମଓ କହିଛନ୍ତି।
ଆଉ ଗୋଟେ କଥା ମହେନ୍ଦ୍ର, ସେହି ଡାକ୍ତରଖାନା ଅଞ୍ଚଳରେ ବର୍ତ୍ତମାନ କେମିତି ରହିଛି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନର କଟକଣା, କେମିତି ଭାବରେ ବ୍ୟବସ୍ଥା ଏନେଇକି ଗ୍ରହଣ କରାଯାଇଛି?
ଦେଖନ୍ତୁ, ପୁରାପୁରି ଭାବେ ପୋଲିସର ପଇତରା ଯୋଉ ଦିନଠୁ କୋରୋନା ଆରମ୍ଭ ହେଇଗଲାଣି ତା ପରଦିନଠୁ ସେଠାରେ ସଟଡାଉନ ହୋଇଥିଲା। ମାଲକାନଗିରି ଜିଲ୍ଲା ଗତ ଶନିବାର ଏବଂ ରବିବାର ସଟଡାଉନ ହୋଇଥିଲା ଏବଂ ତାପରେ କୋରୋନା ପଜିଟିଭ ବାହାରିବା ପରେ ଏବେ ମେଡିକାଲର ପରିସରକୁ ମଧ୍ୟ ପୁରାପୁରି ଭାବେ ପୋଲିସ ତନାଘନା ଆରମ୍ଭ କରୁଛି ଏବଂ ସେଠି ପୋଲିସର ପଇତରା ଅଛି। କେଉଁଭଳି ଭାବେ ଯୋଉ ଗହଳି ନ ହବ, ଅନ୍ୟତ୍ର ଜାଗାରେ ଯେଭଳି ଭାବେ ପୋଲିସର ପଇତରା ଥିବ ଏବଂ ଯୋଉ 3ଟି ଡାକ୍ତର ଏବଂ ଯୋଉ 20 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି ସେମାନଙ୍କର ନମୁନା ମଧ୍ୟ ଗ୍ରହଣ କରାଯିବ ବୋଲିକି କହିବା ପରେ ଏବେ ଆଉ କିଛି ଯୋଉ ଷ୍ଟାଫ ତାଙ୍କର ସଂସ୍ପର୍ଶରେ ଆସିଥିଲେ କି ତାହା ମଧ୍ୟ ଏବେ ଯାଞ୍ଚ କରିବା ବାଧ୍ୟତାମୂଳକ ହୋଇପଡିଛି।
ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ସ୍ୱାବ ମଧ୍ୟ ସଂଗ୍ରହ କରାଯିବ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ଏବଂ କଡ଼ାକଡ଼ି ପହରା ମଧ୍ୟ ରହିଛି ପୋଲିସ ପ୍ରଶାସନ ତରଫରୁ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ସୂଚନା ପାଇଁ। କଟକ ସହରରେ ବଢ଼ିଲା ସଟ୍ଡାଉନ୍ ଅବଧି। ଆସନ୍ତା 10 ତାରିଖ ମଧ୍ୟରାତ୍ରି ଯାଏଁ ବଢ଼ିଲା ସଟ୍ଡାଉନ୍। କୋରୋନା ସ୍ଥିତି ବିଗିଡ଼ିବା ଆଶଙ୍କାରେ ଏହି ନିଷ୍ପତ୍ତି ନେଇଛି ସିଏମ୍ସି। ଏନେଇକି ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଜୁଲାଇ 10 ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ ଅବଧି ବଢ଼ାଯାଇଛି। ଜୁଲାଇ 6ରୁ କଟକ ସହରରେ ସଟ୍ଡାଉନ୍ ଜାରି ହୋଇଛି। ବିନା କାରଣରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ତେବେ ସଟ୍ଡାଉନ୍ କଟକଣାକୁ ଜରୁରୀ ସେବାରୁ ବାଦ୍ ଦିଆଯାଇଛି। ସ୍ୱର୍ଗଦ୍ୱାରରେ ଲାଗିଲା କରୋନା କଟକଣା। ଏଣିକି ପୁରୀ ଜିଲ୍ଲା ବାହାରର ଲୋକେ ସ୍ୱର୍ଗଦ୍ୱାରରେ କରିପାରିବେନି ଶବଦାହ। ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେବଳ ଏତିକି ନୁହେଁ, ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ। କଟକଣା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦେଇଛନ୍ତି ସୂଚନା। ସ୍ୱର୍ଗଦ୍ୱାରରେ ଜୁନ୍ ମାସରେ 900 ଶବଦାହ କରାଯାଇଛି, ଯାହା ଭିତରେ 200 ଶବ ସ୍ଥାନୀୟ ଅଞ୍ଚଳର। ସ୍ୱର୍ଗଦ୍ୱାରରେ ଦୈନିକ 70ରୁ 80 ଶବଦାହ କରାଯାଇଥାଏ। ଏମିତି ପଶ୍ଚିମବଙ୍ଗ ମେଦିନାପୁରରୁ ମଧ୍ୟ ଲୋକେ ଶବ ସଂସ୍କାର କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ସେହି ବିଶ୍ୱାସରେ ସ୍ୱର୍ଗଦ୍ୱାରକୁ ଲୋକେ ଅନ୍ତିମ ଇଚ୍ଛା କରିଥାନ୍ତି। ଏବେ କଟକଣା ଜାରି ହେବା ପରେ ପ୍ରାୟ 80% ଶବଦାହ କମିଯିବାର ସମ୍ଭାବନା ରହିଛି। ଭାରତ ଚୀନ ସୀମା ବିବାଦ ଭିତରେ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକ ପୂର୍ବରୁ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଥିଲା। ଏଥିରେ ପ୍ରତିରକ୍ଷା ସମ୍ପର୍କିତ ଅନେକ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ଗଲୱାନ ପ୍ରସଙ୍ଗ ଏବଂ ଚୀନ ସୀମାରେ ସ୍ଥିତି ସମ୍ପର୍କରେ ସମୀକ୍ଷା ସମ୍ଭାବନା ରହିଛି। ସେପରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବି ମୋହର ଲାଗିବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ହମିରପୁରରେ ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଜଣେ ଘନିଷ୍ଠ ସହଯୋଗୀ ନିହତ ହୋଇଛି। ମୃତ ଗ୍ୟାଙ୍ଗଷ୍ଟର ଜଣକ ହେଲେ ଅମର ଦୁବେ। ଏନେଇକି ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପ୍ରଶାନ୍ତ କୁମାର। କାନପୁରରେ 8 ଜଣ ପୋଲିସ ନିହତ ହେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ବିକାଶ ଦୁବେ ଗତ ଗୁରୁବାରଠାରୁ ଫେରାର ହୋଇଯାଇଛି। ହମିରପୁର ସ୍ଥାନୀୟ ପୋଲିସ ୟୁନିଟ୍ ସହଯୋଗରେ ୟୁପି ସ୍ପେଶାଲ ଟାସ୍କ ଫୋର୍ସ ଅମରକୁ ଗୁଳି ମାରି ହତ୍ୟା କରିଛି। ତାପରେ ସରକାର 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା। ଏନକାଉଣ୍ଟରରେ ଜଣେ ପୋଲିସ ଇନ୍ସପେକ୍ଟର ଏବଂ ଏସ୍ଟିଏଫ୍ର ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଅମର ଦୁବେ ନିକଟରୁ ଗୋଟିଏ ସ୍ୱୟଂଚାଳିତ ଅସ୍ତ୍ର ଏବଂ ଗୋଟିଏ ବ୍ୟାଗ୍ ଉଦ୍ଧାର କରାଯାଇଛି। ଏନକାଉଣ୍ଟର ସ୍ଥଳରୁ ଫୋରେନ୍ସିକ୍ ଟିମ୍ ଯାଇଛି। ସେପଟେ ବିକାଶର ଆଉ ଜଣେ ସହଯୋଗୀ ଶ୍ୟାମୁ ବାଜପେୟୀକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଶ୍ୟାମୁ ନାଁରେ 25,000 ଟଙ୍କାର ପୁରସ୍କାର ରାଶି ଥିଲା। ସେହିପରି ଫରିଦାବାଦର ଏକ ହୋଟେଲରୁ ମିଳିଥିବା ସିସିଟିଭି ଫୁଟେଜରୁ ବିକାଶ ଦୁବେ ହୋଇଥିବା ନେଇ ପୋଲିସ ଆଶଙ୍କା କରିଛି। ବିକାଶକୁ ଧରିବା ପାଇଁ ରାଜସ୍ଥାନ, ୟୁପି, ହରିୟାଣା ସିଆଇଏ ଟିମ୍ ଜୋରସୋର ଉଦ୍ୟମ ଚଳାଇଛି। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ 40ଟି ପୋଲିସ ଟିମ୍ ଏବଂ ଏସ୍ଟିଏଫ୍ ଖୋଜୁଛି।
यूपी के मोस्ट वांटेड विकास दुबे को लेकर के हरियाणा पुलिस भी अब अलर्ट पर है। गुरुग्राम पुलिस ने देर रात से ही पूरे शहर में नाकेबंदी की है, क्योंकि इस तरह की सूचनाएं मिल रही थी कि विकास दुबे अब यूपी से हरियाणा में दाखिल हो सकता है। वो फरीदाबाद या फिर गुरुग्राम जिले के किसी भी हिस्से में एंट्री कर सकता है और यहाँ पर छुप सकता है। तो इसके बाद से ही लगातार न सिर्फ फरीदाबाद पुलिस बल्कि गुरुग्राम पुलिस ने भी एक तरह से सिक्योरिटी जो है वो चाक चौबंद की है। हर उस रास्ते पर बैरिकेडिंग की गई है जहां से भी कि दूसरे जिलों से लोग आ जा सकते हैं। ये वो रास्ता है जो कि आया नगर के जरिए गुरुग्राम में दाखिल होता है और यहाँ पर एक बैरिकेडिंग की गई है और हर जो गाड़ी है उसके ऊपर नजर रखी जा रही है। गुरुग्राम पुलिस के जो जवान हैं वो मौजूद हैं, क्योंकि ये इनपुट्स इस तरह के मिल रहे थे कि विकास दुबे जो है वो किसी भी गाड़ी में हो सकता है और ये भी इनपुट्स थे कि वो किसी टैक्सी नंबर गाड़ी या फिर ऑटो के जरिए सफर कर सकता है, क्योंकि पुलिस को ये इनपुट मिला था कि विकास दुबे के पास अब अपनी कोई गाड़ी नहीं है, इसलिए वो टैक्सी या फिर ऑटो का सहारा ले सकता है। ये भी जानकारी पुलिस को मिली थी कि विकास दुबे के साथ उसके कुछ और साथी भी हो सकते हैं और इसीलिए लगातार जो पुलिस है वो चेकिंग कर रही है, जगह जगह बैरिकेडिंग की गई है। सिर्फ आया नगर और के जरिए जो गुरुग्राम में रास्ता आता है यहीं पर बैरिकेडिंग नहीं की गई, बल्कि जो फरीदाबाद के जरिए जो रास्ता DLF phase 1 की तरफ आता है वहां पर भी बैरिकेडिंग की गई है। सोहना का जो इलाका है वहां से जो फरीदाबाद को रोड जाता है वहां पर बैरिकेडिंग की गई है। सोहना से जो पलवल को रास्ता जाता है वहां बैरिकेडिंग की गई है। यानी कि हर बॉर्डर के ऊपर बैरिकेडिंग की गई है ताकि जो भी वाहन वहां से गुजरे खास तौर से उसके ऊपर नजर रखी जा सके। सबसे ज्यादा जो फोकस है वो इस बात को लेकर के भी है, अगर कोई टैक्सी आती है और उसके अंदर अगर एक से ज्यादा सवारी हैं या फिर उसमें अंदेशा लगता है कि वहां पर कोई अपराधी हो सकते हैं, उनको खास तौर से चेक किया जा रहा है। यह अकेले गुरुग्राम की कहानी नहीं है, बल्कि फरीदाबाद में भी देर रात छापेमारी जो है यूपी पुलिस और फरीदाबाद पुलिस ने मिलकर की है और काफी देर तक ये छापेमारी चली है। और ये भी बताया जा रहा है कि वहां से कुछ लोगों को हिरासत में भी लिया गया है, लेकिन अभी तक आधिकारिक तौर के ऊपर इस बात की पुष्टि नहीं हुई है कि कितने लोगों को गिरफ्तार किया गया है या फिर उन्हें हिरासत में लिया गया है। लेकिन फिलहाल गुरुग्राम में जरूर इस चीज को लेकर के एक तरह से सघन तलाशी अभियान जो है वो चल रहा है, क्योंकि ये इनपुट्स मिल रहे हैं लगातार कि विकास दुबे यूपी से भाग करके हरियाणा में कहीं आ सकता है या फिर पनाह ले सकता है। इसीलिए गुरुग्राम पुलिस ने सुरक्षा जो है वो चाक चौबंद की है और अपने सभी बॉर्डर्स पर गुरुग्राम पुलिस को अलर्ट किया गया है। खुद पुलिस कमिश्नर ने ये आदेश दिए हैं कि हर एक बॉर्डर के ऊपर जो पुलिस है वो सतर्क रहेगी और हर एक गाड़ी के ऊपर नजर रखेगी ताकि विकास दुबे चकमा दे करके फरार ना हो सके। कैमरामैन अशोक के साथ धर्मवीर शर्मा, न्यूज़ 18 गुरुग्राम।
ଗୁଜରାଟରେ ବର୍ଷାର ତାଣ୍ଡବ ଜାରି ରହିଛି। ଜାମରାବଲରେ ଲଗାଣ ବର୍ଷା ଯୋଗୁଁ ବନ୍ୟା। ଦ୍ୱାରକାର ତଳିଆ ଅଞ୍ଚଳରେ 5ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ରାୱଲ ସହର ପୁରା ପାଣିମୟ ହୋଇଯାଇଛି। ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଖାଲି ପାଣି ଆଉ ପାଣି। ମୁଖ୍ୟ ବଜାର ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସୋରଠି ସୋନି ବର୍ତ୍ତୁବନ୍ଧ ଓଭରଫ୍ଲୋ ହେବାରୁ ସହରରେ ପାଣି ପଶିଛି। ବିପିୟୁଟି ଫାଇନାଲ ସେମିଷ୍ଟର ପରୀକ୍ଷା ପାଇଁ ଚାଲିଥିବା ବିବାଦର ଅନ୍ତ ହୋଇଛି। ଘରେ ରହି ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା ଦେବା ପାଇଁ ଗାଇଡଲାଇନ୍ ଜାରି କରିଛି ବିପିୟୁଟି। ତେବେ ପୂର୍ବରୁ ଅନଲାଇନ୍ ପରୀକ୍ଷା ପାଇଁ ବିଭିନ୍ନ ସମସ୍ୟା ଦେଖାଦେଇ ଏହାକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଆଗାମୀ 27 ତାରିଖରେ ହେବାକୁ ଥିବା 70 ମାର୍କ ଏବଂ 100 ମାର୍କ ବିଶିଷ୍ଟ ଫାଇନାଲ ସେମିଷ୍ଟର ପରୀକ୍ଷା ପାଇଁ ପୂର୍ବ ଗାଇଡଲାଇନକୁ ବଦଳାଇ ନୂତନ ଗାଇଡଲାଇନ ଜାରି କରିଛି ବିପିୟୁଟି। ଛାତ୍ରଛାତ୍ରୀଙ୍କୁ 70 ମାର୍କ ବିଶିଷ୍ଟ ପରୀକ୍ଷା ପାଇଁ 2 ଘଣ୍ଟା ବଦଳରେ 2.5 ଘଣ୍ଟା ଏବଂ 100 ମାର୍କ ବିଶିଷ୍ଟ ପରୀକ୍ଷା ପାଇଁ 2.5 ଘଣ୍ଟା ବଦଳରେ 3 ଘଣ୍ଟା ସମୟ ଦିଆଯାଇଛି। ଏହାସହ ଗାଁ ଗହଳିରେ ରହୁଥିବା ଛାତ୍ରଛାତ୍ରୀ ବିଦ୍ୟୁତ୍ କିମ୍ବା ଇଣ୍ଟରନେଟ୍ ସେବା ପାଇଁ ନିକଟସ୍ଥ କଲେଜକୁ ନିଜ ଲାପଟପ୍ ନେଇ ପରୀକ୍ଷା ଦେଇପାରିବେ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।